ସବୁଦିନ ଚର୍ଚ୍ଚା ଚା ଖଟିରେ ହୁଏ। ଆଜି ଆମ ସହିତ ଅତିଥି ଭାବେ ଅଛନ୍ତି ଚମ୍ପିଆନର ପ୍ରଡ୍ୟୁସର ରେଡ୍ଡୀ ସାର୍, ଯିଏକି ଗୋଟେ ବଡ଼ ଏକ୍ସପିରିଏନ୍ସ ତାଙ୍କର ଅଛି। ବର୍ତ୍ତମାନ ଦେଖାଯାଉଛି ସାର୍, ଧୀରେ ଧୀରେ ଓଡ଼ିଆ ଦର୍ଶକ ବର୍ତ୍ତମାନ ହଲ୍ ମୁହାଁ ହେଲେଣି। ଦମନ, ତାପରେ ପ୍ରତୀକ୍ଷା, ତାପରେ ମାଇଣ୍ଡ ଗେମ୍, ତାପରେ ବୋଉର ହାତ ବାକ୍ସ, ଏମିତି ଚାଲିଛି। ଦମନ ତ ବର୍ତ୍ତମାନ ହାଉସଫୁଲ୍ ଚାଲିଛି। ଡିସେମ୍ବର 2ରେ ଆସିବ ପ୍ରତୀକ୍ଷା। ପ୍ରତୀକ୍ଷାକୁ ବର୍ତ୍ତମାନ ବିପୁଳ ମାତ୍ରାରେ ଟ୍ରେଲର ଦେଖିଲା ପରେ ସହଯୋଗ ମିଳୁଛି ଏବଂ ଶୁଭେଚ୍ଛା ମିଳୁଛି। ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖୁଥିବେ ଅନୁପମ ଖେର ଏଇ କାହାଣୀକି ନେଇକି ଗୋଟେ ହିନ୍ଦୀରେ କରିବେ ବୋଲି ଯୋଜନା କରିଛନ୍ତି ଆଉ ଆକ୍ଟିଂ ବି କରିବେ। ଆପଣଙ୍କୁ କେମିତି ଲାଗୁଛି ଆଜି ଏ ପ୍ରଯୋଜକ?
ବହୁତ ଭଲ ଲାଗୁଛି। ଆମ ଓଲିଉଡ଼ର ପ୍ରୋଗ୍ରେସ୍ ଦେଖିକି। ବହୁତ ଜଣ ଆଗରୁ କହିଛନ୍ତି ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ଉଧାରିବନି, ଏଇଟାର ଫିନିଶ ହେଇଗଲାଣି, ବହୁତ କଥା କହିଛନ୍ତି। ଏବଂ ଯେବେ ଆମେ ପ୍ରଯୋଜକ ହିସାବରେ ପ୍ରଥମ ଥର ପାଇଁ ଆସିଲୁ, କିଛି କରିବାକୁ ଚେଷ୍ଟା କରିଥିଲୁ, ଇନଭେଷ୍ଟମେଣ୍ଟ ତ ହେଇଥିଲା, କିନ୍ତୁ ତାର ଯେଉଁ ଅନୁସାରେ ରେଜଲ୍ଟ ମିଳିବା କଥା ମିଳିନଥିଲା। ତେଣୁକରି ଧୀରେ ଧୀରେ ଆମେ ସ୍ଲୋ ହେଇଗଲୁ ଏଇ ଇଣ୍ଡଷ୍ଟ୍ରି। ତାପରେ ଏବେର ଯେଉଁ ଦେଖାଯାଉଛି, ଦମନ ହୁଅନ୍ତୁ କିମ୍ବା ପ୍ରତୀକ୍ଷାର, ଅବଶ୍ୟ ବହୁତ ପ୍ରତୀକ୍ଷା ଅଛି ଏବଂ ନିହାତି ଭଲ ହେବ। ଏବଂ ହଁ, ମୁଁ ବି ପ୍ରତୀକ୍ଷା କରିଛି।
ଆପଣ ବି ପ୍ରତୀକ୍ଷା କରିଛନ୍ତି?
ତେଣୁକରି ଏସବୁର ଯେଉଁ ପଜିଟିଭ ଏଫେକ୍ଟ ବା ପଜିଟିଭ ଭାଇବ୍ କୁହନ୍ତି, ସେଇଟା ନିହାତି ଭଲ ରହିବ ଏବଂ ଏହା ଆମର ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ଦିଗ୍ଦର୍ଶନ ଦେବ ଏବଂ ଦର୍ଶକ
ପଜିଟିଭ ଭାଇବ୍ ହେଲାଣି, ଲୋକମାନେ ଆସିବେ, ବର୍ତ୍ତମାନ ହଲ୍କୁ ଆସିବେ, ଦେଖିବେ। ଗୁଡ଼ି, ବର୍ତ୍ତମାନ ତମର ଭଲ କଥା କହିଲେ, ତମର ଶୋରେ ବର୍ତ୍ତମାନ ପ୍ରତୀକ୍ଷାର ଆଡ୍ ଦେଖିଲ, ଆଡ୍ରୁ କ'ଣ ମାନେ
ଭଲ ଲାଗିଲା। ଗୋଟେ ଜେନେରିକ କାହାଣୀ। ମାନେ ମୁଁ ଯେତେବେଳେ ମୋ ବାପା ସରକାରୀ ଚାକିରି କରୁଥିଲେ, ତାଙ୍କ ଅଫିସରେ ଗାର୍ଡେନ ଥିଲା, ଆଉ ଅନୁପମ ଖେର ଯେତେବେଳେ କହିଦେଲେ କି ହିନ୍ଦୀରେ ଏଇଟା ମୁଁ କରିବି, ଟୋଟାଲ ମନି ସେ କରିବେ, ଆଗରୁ ଯେତେବେଳେ ଅଫିସରେ ଥିଲେ, ୟାଠୁ ବଡ଼ ଆଚିଭମେଣ୍ଟ ଆଉ କ'ଣ ହବ? ଭାବୁଛି ଆମ ପ୍ରଡ୍ୟୁସର୍ସ ମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ଆଉ ଟିକେ ଇନ୍ସପିରେସନ୍ ମିଳିବ କି ରିଅଲ୍ ଷ୍ଟୋରି ତ ମାନେ ମୁଁ ଭାବୁଛି ମୁହଁ ବୁଲେଇଲେ ସାତ ଦିନ ଚମ୍ପିଆନ ଗୋଟେ କରିଥିଲେ, ବହୁତ ବର୍ଷ ପରେ ଗୋଟେ ୱିମେନ୍ ସେଣ୍ଟ୍ରିକ୍ ଗୋଟେ ଆସିଲା, ସେ ଲେଡିକୁ ଆମେ ବକ୍ସିଂ କରିବାର ଦେଖିଲେ, ଅର୍ପିତା ବାବୁକୁ ଦେଖିଲେ। ତ ମୁଁ ଭାବୁଛି ତାଙ୍କୁ ଇନ୍ସପାୟାର ମିଳିବ ଆହୁରି ଏମିତି। ସେଇଟା ବି ଗୋଟେ ଅରିଜିନାଲ କଣ୍ଟେଣ୍ଟ ହିଁ ଥିଲା।
ଏବେ ଆମେ ଦେଖୁଛୁ ଯେ ଓରିଜିନାଲ କଣ୍ଟେଣ୍ଟ ହେଲେ ଲୋକ ଆସିବେ। ଆଉ ଆମର ପ୍ରତୀକ୍ଷା ରହିଲା, ଭାଇ ତ ଅଛନ୍ତି ପ୍ରତୀକ୍ଷାର ମାନେ ଆକାଉଣ୍ଟ ମ୍ୟାନେଜର, କର୍ତ୍ତା, ସେ ବି ଅପେକ୍ଷା କରିଛନ୍ତି ମାନେ କେମିତି ବହୁତ
ହଉ,
ଆଉ ଅପେକ୍ଷା କଲେ ଆମେ ଡିସେମ୍ବର 2କୁ। ଆପଣମାନେ ନିଶ୍ଚୟ ପ୍ରେକ୍ଷାଳୟକୁ ଆସିବେ ଏବଂ ଅନୁପମ ପଟ୍ଟନାୟକ, ଅମିୟ ପଟ୍ଟନାୟକଙ୍କ ପ୍ରଡକ୍ସନକୁ ଗୋଟେ ଶୁଭେଚ୍ଛା ଦେବେ ଏବଂ ଆଶା କରୁଛି ଏ ପ୍ରତୀକ୍ଷାକୁ ସମସ୍ତେ ଶୁଭେଚ୍ଛା ସଦିଚ୍ଛା ଦିଅନ୍ତୁ, ଲୋକମାନେ ଆସିବେ।
ଆଉ ହଲ୍କୁ ଯାଆନ୍ତୁ, ହଲ୍ରେ ନିଶ୍ଚିତ ଭାବରେ ଆପଣମାନେ ଫଟୋ ଉଠାନ୍ତୁ ଆଣ୍ଡ ଆମକୁ ବି ଜଣାନ୍ତୁ, ଦିଅନ୍ତୁ।
ମତାମତ ଦିଅନ୍ତୁ।
ଆମେ ଚାହିଁବୁ କି ସବୁ ଜାଗାରେ ହଲ୍ ଯୋଉଠି ଠିକ୍ ନାହିଁ କି କ'ଣ ଅଛି, ସେଇଟା ବି ଜଣେଇଲେ ଆମେ ଆହୁରି ଚେଷ୍ଟା ଇଣ୍ଡଷ୍ଟ୍ରି କରିବ କି କ'ଣ।
ସବୁ ଓଡ଼ିଶାର ଅସଲ ଦର୍ଶକ ଆଉ ଶ୍ରୋତାମାନଙ୍କୁ ଅନୁରୋଧ, ହଲ୍କୁ ଯାଇ ନିହାତି ଗୋଟେ ଓଡ଼ିଆର ନିଜ ଆମ ନିଜ କାହାଣୀ ଦେଖନ୍ତୁ, ଆମ ଇଣ୍ଡଷ୍ଟ୍ରିକୁ, ଆମ ସଂସ୍କାରକୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରନ୍ତୁ ଏବଂ ଏହାର ଫଟୋ ଗୁଡ଼ା ଡିସେମ୍ବର 2ରେ ରିଲିଜ୍ ହେଉଛି। ଡିସେମ୍ବର 2 କିମ୍ବା ତା ପରେ ନିହାତି ହଲ୍କୁ ଯାଇ ଦେଖନ୍ତୁ ଏବଂ ନିଜର ସୋସିଆଲ ମିଡ଼ିଆରେ ବି ଆକୁ ଛାଡ଼ନ୍ତୁ, ଆପଣଙ୍କ ନିଜର କମେଣ୍ଟ ଟ୍ୟାଗ୍ ବି କରନ୍ତୁ।
ଟ୍ୟାଗ୍
ସିନେମା ଶିଳ୍ପକୁ ବଞ୍ଚେଇ ରଖନ୍ତୁ।
ହଁ।